କରୋନା ଉଜାଡ଼ିଦେଲା ବେପାର। 2021 ଏପ୍ରିଲ ସୁଦ୍ଧା ରାଜ୍ୟରେ ବନ୍ଦ ହେଲାଣି 3207 ଉଦ୍ୟୋଗ। ବିଧାନସଭାରେ ସରକାରଙ୍କ ସୂଚନା। ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦୁତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରିଥିବା ୱେବ୍ ପୋର୍ଟାଲର ଏଡିଟର ଅଟକ। ଡିସିପିଙ୍କ ସୂଚନା, କରାଯାଉଛି ପଚରାଉଚରା। ବ୍ୟବହୃତ କମ୍ପ୍ୟୁଟର ଓ ମୋବାଇଲର ଚାଲିଛି ଯାଞ୍ଚ। ବୁଧବାର ଏତଲା ଦେଇଥିଲେ ଦୁତି। ବ୍ରହ୍ମାକୁମାରୀ ରୀତିନୀତିରେ ଚାଲିଛି ସିଦ୍ଧାର୍ଥ ଶୁକ୍ଲାଙ୍କ ଅନ୍ତିମ ସଂସ୍କାର। ମା, ଭଉଣୀ ଓ ବନ୍ଧୁ ପରିଜନ ଉପସ୍ଥିତ। ସେପଟେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ, ଶରୀରର ଭିତରେ ଓ ବାହାରେ ନାହିଁ କୌଣସି ଆଘାତର ଚିହ୍ନ। ମୃତ୍ୟୁର କାରଣ ଜାଣିବା ପାଇଁ ହେବ ହିଷ୍ଟୋପାଥୋଲୋଜି ଷ୍ଟଡି ଓ କେମିକାଲ ଆନାଲିସିସ୍। ବିଧାନସଭା ମୁଲତବୀ ପରେ କଂଗ୍ରେସ ବିରୋଧରେ ଅଭିଯୋଗ ଆଣିଲା ବିଜେପି। କହିଲା, ମାହାଙ୍ଗା ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଅନ୍ୟ ପ୍ରସଙ୍ଗ ଉଠାଉଛି କଂଗ୍ରେସ। ଆଜି କଂଗ୍ରେସ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇବାରୁ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସର ଗିରଫଦାରୀ ପରେ ପ୍ରତିକ୍ରିୟା ରଖିଲେ ହତ୍ୟାକାଣ୍ଡର ଶିକାର ସତ୍ୟବ୍ରତ ନାୟକଙ୍କ ପରିବାର। କହିଲେ, ଖୁସି ଅଛୁ, ହେଲେ ଭୟ ବି ଲାଗୁଛି। ବାହାରେ ବୁଲୁଛନ୍ତି ହତ୍ୟାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ। କବାଡ଼ିଆକୁ ବିକ୍ରି ହେଲା 121 ସିଟି ବସ୍। ଶୀତ କାକରରେ ପଡ଼ି ଖତ ଖାଇବା ପରେ ଶାଗ ମାଛ ଦରରେ ନେଲା କୋଲକାତାର ସ୍କାର୍ପେଜ ସଂସ୍ଥା। ମୋ ବସ୍ ଚାଲିବା ପରେ ରାଜଧାନୀ ରାସ୍ତାରୁ ଉଭାନ ହୋଇଥିଲା ସିଟି ବସ୍। ଆଫଗାନିସ୍ତାନରେ ଗଠନ ହେଉଛି ନୂଆ ସରକାର। ତାଲିବାନ ଶାସନର ମୁଖ୍ୟ ରହିବ ମୁଲ୍ଲା ବରାଦର। ହେଲେ ସର୍ବୋଚ୍ଚ ଶାସନ ଓ ଧାର୍ମିକ କ୍ଷମତା ଆଖୁନଜାଦାଙ୍କ ହାତରେ।